Hi friend, good morning. ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଅଛି। ଆପଣମାନେ ବହୁତ ଭଲରେ ଥିବେ। ଆଜି ଯାଉଛୁ ଆମେ ମାର୍କେଟ ବୁଲିବା ପାଇଁ। ଚାଲନ୍ତୁ ଯିବା ମାର୍କେଟ ଆଜି ବୁଲିବା ପାଇଁ। ଅଜା, ସରିଲା, ଯିବା ଚାଲ। ରେଡି? ହଁ।
ବେଗ।
ବ୍ୟାଗ।
ଆଉ ଖାଲି।
ତୁ ଆଉ କଣ ଯିବୁ? ଆମେ ଯାଇକି ପଳେଇ ଆସିବୁ ଜଲ୍ଦି ଜଲ୍ଦି। ଆଉ ବ୍ୟାଗ କୁଆଡ଼େ ଗଲା? ଏ ରୁଚିଟା ନେଇଯିବା। ତୁ ଏଠି ବସିଥାବୁ, ଆମେ ଆଗ ପଟୁ କବାଟ ଦେଇ ଯାଉଛୁ। ଆଉ ତୁ ଦେଇଥା। କାହିଁ, ତୋର କଣ ଅସୁବିଧା? ତୁ କୁଆଡ଼େ ପଳେଇବୁ? ହଉ ଯା, ଆମେ ଯାଉଛୁ, ଏଇଠି ଥିବୁ। ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ। ଅଜା, ମୁଁ ମାର୍କେଟ। ଧୀରେ ଧୀରେ ଅଜା ଚାଲ।
ଆମ ସେଠିଟା ଏମିତିଆ ହବ ଏଇ।
ବାଡ଼ି ଆଣିଲନି କି?
ବାଡ଼ି କାହିଁ?
ସେଇ ବାଡ଼ିଟା ଆଣିଲନି, ପ୍ଲାଷ୍ଟିକ ବାଡ଼ିଟା।
ସେଇଟା ଲଗି ଯାଉଛି ଆମେ।
ଅଜାଙ୍କ ବାଡ଼ି ଛାଡ଼ି ଦେଇଛି, ବାଡ଼ିଟା ଆଣେ। ମା, ଆଣିଲୁ ବାଡ଼ିଟା? ସେ ଅଛି, ସେ ବାଡ଼ିଟା ନୁହଁ, ସେ ଯୋଉ ଏଠି ଅଛି, ସେ କବାଟ କଣରେ, ସେ କବାଟ କଣ, ସେ ପ୍ଲାଷ୍ଟିକ ବାଡ଼ିଟା ଆଣେ। ଯିବୁ ଆଜି ମାର୍କେଟ ବୁଲିବା ପାଇଁ। ଆପଣମାନେ ବି ଚାଲନ୍ତୁ, ସାଙ୍ଗ ହେଇ ବୁଲିବା। ଆଣିଲୁ ସେଇ ବାଡ଼ିଟା? ଚାଲନ୍ତୁ ଯିବା ବାଡ଼ି।
ତାକୁ ଇଏ କରିଦେବି।
ହଁ, ତାକୁ ଉଠେଇ, ତାକୁ ଏଇ ଯୋଉ ଇଏ କଲା ବେଳେ ତାକୁ ଉଠେଇବ ଆଉ।
ବୁଲିବି।
ହୁଁ।
ହଁ, ଯା।
ଚାଲ। ଯାଉଛୁ ମାର୍କେଟ। ଚାଲି ଚାଲି ଆସିଲେ ଏକ୍ସରସାଇଜ ହବ। ଘରେ ବସି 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 ତମେ। ନିଜର ମୁଁ ନିଜେ ଆଜି ଆଉ ନାହିଁ, ସବୁ କିଛି ଭୁଲିଲା ମତେ ଭଲ ପାଇ, ଭଲ ପାଇ ତୁମ ଆଡ଼େ ହେଇଗଲି ଟାଣି, ମନ କେବେ ଚୋରି ହେଲା ପାରିଲିନି ଜାଣି, ଜାଣି ଜାଣି ଆଜି। ମାର୍କେଟରେ ପହଞ୍ଚିଗଲୁ, ଦେଖନ୍ତୁ। ଯାଉଛି ସେପଟକୁ। ମାର୍କେଟ କ୍ରସ୍ କରି ସେପଟକୁ।
ଯିବ ଅଜା, ଆଗେ ଯିବ ଚୁଟି କାଟିବାକୁ ନା ମାଛ ଦେଖିବ? ଚୁଟି କାଟିବାକୁ ଯିବ କି? ଆଉ ଭିଡ଼ କଣ ହେଇନଥାନ୍ତା, ଚାଲୁନ। ସେ କାଟି ସାରିଲା ପରେ ତମର କାଟିଦେବେ। ଏ ବସୁଛନ୍ତି, କାଟି ସାରିଲା ପରେ ତମେ କାଟିଦେବ। ଯା ବସ। ଟିକେ ସାଡୁ ଚେୟାର ପକଉନ, ଆଉ ଗୋଟେ ସେ ପଛ ଆଡୁ ଚେୟାର ପକା। ବସ। ଆଜି ମାଛ କଣ ଅଛି? ମାଛ ସବୁ କଣ ଅଛି?
ବେକାର କଲ।
180, 200, 160।
ଇଏ କି ମାଛ?
ସେ ନଈ ମିରକାଇ।
ସିଏ?
ସେ ରୋହି।
ସେ ଦେଶୀ, ଏ ଦେଶୀ ରୋହି, ଦେଶୀ ରୋହି ଇଏ, ଏଇଟା ଦେଶୀ।
ଏ ଦେଶୀ।
ଓହୋ।
କେଜାଣି?
ଏ ଅଜା ଆସନ୍ତୁ, କଣ କହିବେ। ଏ ମିରିକାଳି ମାଛ ଓଜନ କର, 800 ଭଳି ଦେଖିଲ। ଦେଖୁନ, ଓଜନ କର।
ଏଇଠୁ ହବ।
କେତେ ହଉଛି ନା?
ହଉନି, ଦେଖ, ପୁଅ, ବଡ଼ଟା ଅଛି ଭିତରେ।
ଏ ସବୁ କେତେ?
ଏ 200 ଟଙ୍କା। 650 ଏଇଟା ହଉଛି। ଏଇଟା 650 ହଉନି। ବାହାର କରୁଛି।
ଏସବୁ 600, 500।
700, 600।
ଛୋଟ।
700।
700, 700 ଏଇଟା ହେଲା।
ଆଉ ବଡ଼ ନାହିଁ, ଦିଟା ପକେଇ ଦେଇଛି ଗୋଟାଏ।
କଣ କରିବ କହିଲ? ମାଛ କରିବ ବୋଲି କହୁଥିଲା ବା। ହଁ, ହେଲା ମାଛ କରିକି ସେଦିନ କହୁଥିଲା, ଯୋଉ ଏଇ ରବିବାରରେ ଯାଇଥାନ୍ତି, କହୁଥିଲା ମାଛ କରିବ ବୋଲି। ତାପରେ ଏ ରବିବାର ତ ଆଉ ସେଠୁ ଆଉ ଗଲିନି, ମନା କଲେ ସବୁ। କୋଉ ମାଇଁ ଘରୁ ମାମୁଁ ଯିବେ? କୋଉ ମାଇଁ ଘରକୁ ଯିବେ? ସାନ ମାଇଁ ଘର କାହିଁ ଯିବେ? ଓ, ସିଆଡ଼େ ସିଆଡ଼େ କହୁଛ ନା? ମାଛ ଆମର କିଣା ସରିଗଲା। ଚୁଟିଟା କାଟି ସାରିଲା ପରେ ଘରକୁ ଆଉ କଣ ପରିବା ଦେଖିବା ମାର୍କେଟରୁ ନେବା। ଯିବା ପରିବା ଦୋକାନକୁ, କଣ ପରିବା ନେବା। ବିମ୍ କେତେ? 50 ଟଙ୍କା। ବିମ୍ ଅଧା କିଲୋ ଦବ, ବିମ୍ ଅଧା କିଲୋ।
ସାରୁ କେତେ ସାରୁ?
ଏଇଟା ଧଇଲ ଅଜା।
ସାରୁ କେତେ?
ବାପା, ଆଜି ପନିର ଦେଲୁ।
ସାରୁ, ସାରୁ କେଜି କେତେ?
ନା, ହବା ଆଗରୁ ମୋ ନାଁ ବଦନାମ ହେଇଗଲାଣି। ମୁଁ ପୁରା ସେଣ୍ଟର ଅଫ ଆଟ୍ରାକ୍ସନ। ମତେ ପୁରା ଦଉଛନ୍ତି, ଯିଏ ଭାବୁଛି ମତେ ପିନ୍ଧଉଛି।
ନେଲ, ଏଇଟା ଓଜନ କରିଦବ।
ଆଉ ଗୋଟେ ପକେଇଲ।
ଏଇଟା ଓଜନ କରିଦବ। ଅଧ କେଜି ଦବ। ରହୁନ, ମୁଁ ଗୋଟେ ଦେଇ ସାରେ।
ବାହାଘର ତ ଆଜି କରେଇଦେଲେନି ଭାଇ, ନିଜେ ବାହା ହେଇକି ରହିଗଲା। ପଛରେ।
ଆଉ କଣ ତା ପୁଅଟା ଭଲ। ଏଇଟା।
କେତେ କହିଲେ?
କଣ ଆଲୋ, ବିନ୍ 50 ଟଙ୍କା କହିଛି। ବିନ୍ ଦବ ଅଧ କିଲୋ। ଏଇଟା ସାରୁ କି କେଜି କେତେ?
40।
ଏ ବିନ୍?
40।
40 40, 20 20, 40 ଟଙ୍କା ହେଲା ଆମର। ଇଏ ଅଧ କେଜି, ସେ ଅଧ କେଜି। ଆଉ କଣ ନବା ଯା? ହଁ, ବନ୍ଧାକୋବି। ବନ୍ଧାକୋବି ଗୋଟେ କେତେ?
15 ଟଙ୍କା।
ଏ ଗାଈ ଗୋଟା ଆସି ଖାଇଦବ ଯଦି।
ଖାଇବ।
ସବୁ ଜିନିଷ ଘରକୁ ନେଇ ଯାଉଛ ତ? ସବୁ ଜିନିଷ ଘରକୁ ନେଇ ଯାଉଛ, ପୁଣି ନେଇକି ଆସୁଛ? ଖୋଲା ରଖୁଛି ପୁରା ସନ୍ଧ୍ୟା ରାତି ପର୍ଯ୍ୟନ୍ତ। ଆଜବେଷ୍ଟ ଘରେ ଖରା ଜୋରେ। ଏଇଠି ପକେଇବ। କେବିନ ଥିଲା, ଭାଙ୍ଗିଗଲା। ଆମେ ଯାଉଛୁ ଘରକୁ। କୋଉ ବାଟା କଣ ରୁହ। ବର୍ତ୍ତମାନ ଆମେ ଯାଉଛୁ ଘରକୁ।
ତୋର ମୋର ଏ କେମିତି ସମ୍ପର୍କର ଆରମ୍ଭ, ମନ କଥା କହିବାକୁ ଓଠ ରହି।
ଏକା ଏଇନା ମା ଘରେ ଥିବ, କାମ୍ବାଲି ଦିଦି ଆଇଥିବ ଯଦି ଥିବ ଆଉ। ହଁ, ସେ ତ ରୋଷେଇ ସବୁ ବସା। ହଁ, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଟାଇମ୍ ହେଇଗଲାଣି ବହୁତ, ଟାଇମ୍ ଲେଟ୍ ହେଇଗଲାଣି। ଖରା ବି, ଖରା ଜୋରସୋର ନା, ଖରା ଜୋର।
ଯୋଉ ଗ୍ରିଲଟା। ଆଉ ଯାଅ, ଆଉ ଯାଅ ସେଠି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ବହୁତ ଜୋର ସେ ଖରା ହଉଛି, କୁହନି କୁହନି। ହଁ। ନା, ପୋଲ କୋଉଠି? ମୁଁ ଆଜି ଦେଇକି ଆସିନି। କଣ କରୁଛି ମା କେଜାଣି? ଆମ ବାଲିରୁ ଆମେ ଗଲେ ମାଛ ନେଇକି ସେ ରୋଷେଇ କରିବ। ପହଞ୍ଚିଗଲୁ ଘରେ। ମା, ତୁ ଅଛୁ?
ନାଇଁ, ମୁଁ ପଳେଇବି।
ଏ କୁଆଡ଼େ ପଳେଇଲୁ କି କଣ?
ବୁଢା।
ବୁଢାକୁ ଛାଡ଼ିଦେ ଆଜି ତୋର। ଆସ ଆସ। ବୁଢାକୁ ତୋର ଛାଡ଼ିଦେଇ ଆଇଲି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସୋ ପ୍ଲିଜ୍ ଆପଣମାନେ ଯାଇ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।